ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଦେଶ୍ୱରାୟ ନମଃ। ବନ୍ଦେ ଦେବ ଉମାପତିಂ ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରಂ। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମା ଭଗବତୀ ଗୋପାଳୁଣୀ ଯେ କୃତି ଏବଂ ବାସେଶ୍ୱର ଦୁଇ ଜଣ ଅସୁରଙ୍କୁ ମାରିଛନ୍ତି, କୃତି ଏବଂ ବାସ ଏ ଦୁଇ ଜଣଙ୍କର ବଧ କରିକି ମା ଭଗବତୀ ସେଇ ବିକରାଳ ରୂପ ଧାରଣ କରିଛନ୍ତି। ଏହି ସମୟରେ ବାସୁକୀ ନାଗ ଆସିକି ସ୍ତୁତି କରିଛନ୍ତି, ହେ ମହାମାୟା, ଆଦ୍ୟୁ ଏ ସଂସାର ମାତ କରୁ ତୁ ଭିଆଣ, ଆଦି ମାତା ବୋଲି ନାମ କରିଲୁ ଧାରଣ। ପୁଣି ଅନାବୃଷ୍ଟି ଯହୁଁ ହୋଇଲା ରାଜ୍ୟରେ, ଅନ୍ନ ଜଳ ନ ମିଳିଲା ସାରା ସଂସାରରେ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ସକଳେ ସର୍ବଦା ତୋତେ କରିଲେ ସ୍ମରଣ, ଶାକ ରୂପେ ଜାତ ହେଲୁ ତୁହି ମାତା ପୁଣ। ତାକୁ ଭକ୍ଷି ସର୍ବଜନେ ଧରିଲେ ଜୀବନ, ସେହି ଦିନୁ ଶାକମ୍ଭରୀ ବୋଲାଇଲୁ ଜନ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ଗଙ୍ଗାଧରାୟ।
ହେ ମା, ତୁ ହିଁ ଆଦିମାତା, ତୁ ସୃଷ୍ଟିକୁ ଆରମ୍ଭ କରିଲୁ ମା, ତୁ ହିଁ ସୃଷ୍ଟିକୁ ଚଳାଉଛୁ। ଯେତେବେଳେ ସୃଷ୍ଟିର ଆରମ୍ଭରେ ମହାଦୁର୍ଭିକ୍ଷ ଦେଖାଯାଇଥିଲା, ହେ ମା, ସମସ୍ତେ ବିକଳ ହୋଇଯାଇଥିଲେ। ପଶୁ ପକ୍ଷୀ, ଗୋମାତା, ମନୁଷ୍ୟ, କୀଟ ପତଙ୍ଗ ସମସ୍ତେ ଭୋକରେ ତ୍ରାହି ତ୍ରାହି କରୁଥିଲେ। ହେ ମା, ସେ ସମୟରେ ତୁ ହିଁ ପ୍ରଗଟ ହେଲୁ। ଶାକମ୍ବରୀ ରୂପରେ ତୁ ପ୍ରଗଟ ହେଇକି ନିଜ ଦେହରୁ ଶାକର ବର୍ଷା କରିଥିଲୁ। ହେ ଭଗବତୀ, ଆମ ସମସ୍ତଙ୍କର ଦୁଃଖ ଦେଖିକି ତୁ ଦେହ ସାରା ତୋର ହଜାର ହଜାର ନେତ୍ର ପ୍ରଗଟ କରି କାନ୍ଦିଥିଲୁ। ହେ ମା, ତୁ ହିଁ ସେ ସମୟରେ ଶତାକ୍ଷୀ ନାମରେ ବିଖ୍ୟାତ ହେଲୁ। ମା, ତୁ ହିଁ କାତ୍ୟାୟିନୀ, ତୁ ହିଁ ଭୁବନେଶ୍ୱରୀ, ତୁ ହିଁ ଲକ୍ଷ୍ମୀ, ତୁ ହିଁ ସୀତା, ତୁ ହିଁ ରାଧିକା, ତୁ ହିଁ ପାର୍ବତୀ। କିନ୍ତୁ ଜନନୀ ଏତିକି ନିବେଦନ ମୋର, ଘେନା କରି ଏ ରୂପକୁ ଶୀଘ୍ର ପରିହର। ମା, ଗୋଟିଏ ମାତ୍ର ମୋର ନିବେଦନ, ଏ ରୂପଟା ତୁ ଶୀଘ୍ର ପରିହାର କର, ତ୍ୟାଗ କରିଦେ। କାରଣ ଯେତେବେଳେ ଦୁଇ ଜଣ ଦୈତ୍ୟ ତୋ ପାଦ ତଳେ ଦବିକି ଚାଲୁଥିଲେ, ସେଥିରେ ମୋ ମସ୍ତକ ଫାଟି ଯାଉଥିଲା। ଏବେ ଏ ରୂପଟା ଆହୁରି ମୋତେ ଭୟଙ୍କର ଦେଖା ହେଉଛି। ଏ ରୂପରେ ଯଦି ତୁ ଆଉ କିଛି ସମୟ ରହିବୁ, ଏ ପୃଥିବୀ ତୋର ଭାରକୁ ସମ୍ଭାଳି ପାରିବ ନାହିଁ, ମୋର ମସ୍ତକ ପୁଣି ଆଘାତ ହେବ। ମା, ତୁ ପୁଣି ଶାନ୍ତ ରୂପ ଧାରଣ କର। ଅଧିକ ଭାର ହୋଇବ ଏ ରୂପ ମୋହରେ, ନହିଲେ ଦାନବ ଠାରୁ।
ସହସ୍ର ଗୁଣରେ। ଶାନ୍ତ ମୂର୍ତ୍ତି ଧରି ମାତା ଉଭା ହେଲେ ସାଥେ, ହସି ହସି ବସୁଧାକୁ ବୋଇଲେ ବଚନ। ମା ସେଠି ହସି ହସି ବଚନ କହିଲେ, ଯାଅ ଯାଅ ଆନନ୍ଦରେ ପାତାଳ ଭୁବନ। ମା ସେଠି ବାସୁକୀକୁ ଏବଂ ଏହି ପୃଥିବୀକୁ ଦୁଇ ଜଣଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି, ଯାଅ ନିଜ ସ୍ଥାନକୁ ଫେରିଯାଅ, ମୁଁ ମୋର ଏହି ଯେଉଁ ବିକଟ ରୂପ ତାକୁ ଏବେ ତ୍ୟାଗ କରୁଛି, ମୁଁ ଶାନ୍ତ ରୂପ ଧାରଣ କରୁଛି। ଯେଉଁଠାରେ ମା ଦେବୀ ଭଗବତୀ ଗୋପାଳୁଣୀ ଦୁଇ ଜଣ ଦୈତ୍ୟକୁ ବଧ କରିଥିଲେ, ସେଠି ଗୋଟିଏ ବହୁତ ଗଭୀର ଗର୍ତ୍ତ ସୃଷ୍ଟି ହେଇଥିଲା। ଅପୂର୍ବ ଦ୍ରବ୍ୟ ଏକ ଯେ ଜାତ ହେଲା ତହିଁ, ଦେବୀ ପାପହରା ବୋଲି ଅଟେ ତାର ନାମ, ତହିଁ ସ୍ନାନ କଲେ ପୂର୍ଣ୍ଣ ହୁଏ ମନସ୍କାମ। ଗୋଟିଏ ପାପହରା କୁଣ୍ଡ ସେଠି ପ୍ରକଟ ହେଲା। ଅଦ୍ୟାବଧି ଭୁବନେଶ୍ୱରରେ ଏହି ପାପହର କୁଣ୍ଡ ରହିଛି, ଯେଉଁ ସ୍ଥାନରେ ଗୋପାଳୁଣୀ ମା କୀର୍ତ୍ତି ଏବଂ ବାସ ଏ ଦୁଇ ଜଣ ଅସୁରଙ୍କୁ ବଧ କରିଥିଲେ। ମା ଭଗବତୀଙ୍କର ପାଦ ପ୍ରହାରରେ ପାତାଳ ଭିତରକୁ ପଶି ଯାଇଥିଲେ ଏବଂ ସେଇଠି ସେମାନେ ମେଞ୍ଚା ରକ୍ତ ଏବଂ ହାଡ଼ର ମେଞ୍ଚା ପରି ହେଇଯାଇଥିଲେ। ସେ ସ୍ଥାନରେ ଗୋଟିଏ ପବିତ୍ର ଜଳ ପାତାଳରୁ ପ୍ରକଟ ହେଇ ପାପହର କୁଣ୍ଡ ନାମରେ ବିଖ୍ୟାତ ହେଲା। କୀର୍ତ୍ତିବାସ ଅସୁରଙ୍କର ବଧ କଥାମାନ କହିଲି ସଂକ୍ଷେପରେ, ସୁଧୀଜନ ସମସ୍ତେ ଶ୍ରବଣ କରିଛନ୍ତି କୀର୍ତ୍ତି ଏବଂ ବାସକୁ ମା ଭଗବତୀ କେମିତି ବଧ କଲେ। ଏହାପରେ ବହୁତ ଶ୍ରମରେ କୀର୍ତ୍ତିବାସକୁ ଚାପିଛନ୍ତି ମା, ବିଶାଳ ରୂପ ଧାରଣ କରିଛନ୍ତି। ଏବେ ଯେତେବେଳେ ସାଧାରଣ ରୂପକୁ ମା ଫେରିଆସିଲେ, ଏବେ ମଧ୍ୟ ତାଙ୍କର ଦେହରେ କ୍ଳାନ୍ତି ଶ୍ରାନ୍ତି ଅନୁଭବ ହେଉଛି। ମା ଭଗବତୀ ତ ଚିନ୍ମୟୀ, ତାଙ୍କ ଦେହରେ କ'ଣ କ୍ଳାନ୍ତି ଶ୍ରାନ୍ତି ହେବ? କିନ୍ତୁ ଏସବୁ ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା, ନିଜର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ବିଭିନ୍ନ ଲୀଳା କରନ୍ତି ମା ଭଗବତୀ। ତେଣୁ ଆଜି କ୍ଳାନ୍ତ ଶ୍ରାନ୍ତ ଅନୁଭବ କରୁଛନ୍ତି ଭଗବତୀ। କ'ଣ କରିଲେ? ମା ଆସିଛନ୍ତି ଗୋଟେ ଶାନ୍ତ ପରିବେଶରେ, ବୃକ୍ଷ ତଳେ ମାଙ୍କୁ ମନ ହେଲା ଟିକେ ଶୋଇପଡ଼ିବି। ମାଙ୍କର ଦେହ ସାରା ଝାଳ ବୋହୁଛି, କୃତିବାସଙ୍କର ରକ୍ତ ମାଙ୍କର ପାଦରେ ପୁରା ନେସି ଯାଇଛି, ମୁହଁରେ ରକ୍ତର ଛିଟା ପଡ଼ିଛି, ହାତରେ ଯେଉଁ ମା ବଳ ଲଗେଇଥିଲେ ସେ ହାତ ମଧ୍ୟ ବଥା ହେଉଛି। ମା ଦୁଇ ଜଣଙ୍କର କେଶକୁ ଧରିକି ଘିଞ୍ଚିଛନ୍ତି, ଟାଣିଛନ୍ତି, ତେଣୁ ମାଙ୍କର ହାତରେ ମଧ୍ୟ କଷ୍ଟ ରହିଛି। ମା ସେଇ ଅବସ୍ଥାରେ ଯେତେବେଳେ ବିଶ୍ରାମ କରିଛନ୍ତି, ଘୋର ନିଦ ମାଙ୍କୁ ଗ୍ରାସ କରିଛି, ମା ସେଠି ନିଦ୍ରାରେ ଶୋଇଯାଇଛନ୍ତି। ଏ ସମୟରେ ନିଜର ପ୍ରିୟତମାଙ୍କର କ୍ଳାନ୍ତି ଶ୍ରାନ୍ତିକୁ ଅନୁଭବ କରନ୍ତି ମହାପ୍ରଭୁ ଚନ୍ଦ୍ରମୌଳି। ଗୋପାଳ ରୂପ ଧାରଣ କରିଥିବା ସେହି ଭୁବନ ମୋହନ ପ୍ରଭୁ ତ୍ରିପୁରାରୀ ସମ୍ପୂର୍ଣ୍ଣ ନିସ୍ତବ୍ଧରେ ଆସିଛନ୍ତି, ଶାନ୍ତ ପରିବେଶରେ। ସେହି ସମୟରେ କୌଣସି ଶବ୍ଦ ନ କରିକି ଥିର କିନା ଆସି ମାଙ୍କ ପାଖରେ ବସିଲେ। ମାଙ୍କର ଚରଣକୁ ନିଜର ଜାନୁ ଉପରେ ରଖିଛନ୍ତି ଏବଂ ଧୀରେ ଧୀରେ ପଦ ସମ୍ବାହନ କରୁଛନ୍ତି। ଆହା ଶ୍ରୋତା ବନ୍ଧୁ, ଏ ଦୃଶ୍ୟ କେବଳ ବୃନ୍ଦାବନରେ ରହିଥିଲା। ବ୍ରହ୍ମ ମେଁ ଢୁଣ୍ଡ୍ୟୋ ପୁରାଣନ ବେଦନ ଭେଦ ସୁନ୍ୟୋଚିତ ଚୌଗୁନେ ଚାୟନ, देख्यो सुन्यो न कहूँ कबहूँ वह कैसो स्वरूप ओ कैसो सुभायन। हेरत हेरत थक्यो रस खान, बतायो न को लोग लुगायन। देख्यो दुर्यो वह कुंज कुटीरन, बैठी पलोटत राधिका पायन। ସେହି ପରବ୍ରହ୍ମ, ସେଇ ଜଗଦୀଶ୍ୱର, ସେଇ ଆଦିକନ୍ଦ ଗୋବିନ୍ଦ ଯେତେବେଳେ ଖୋଜା ପଡ଼ିଛି କୋଉଠି ଅଛନ୍ତି, କୋଉଠି ଅଛନ୍ତି, ପୁରାଣ ବେଦରେ ମିଳିଲେ ନାହିଁ, ତତ୍ତ୍ୱ ଜ୍ଞାନରେ ମିଳିଲେ ନାହିଁ, ଯଜ୍ଞ ଯାଗରେ ମିଳିଲେ ନାହିଁ, ସକଳ ତୀର୍ଥରେ ମିଳିଲେ ନାହିଁ, କୋଉଠି ଅଛନ୍ତି? ବୃନ୍ଦାବନର ସଘନ କୁଞ୍ଜ ଭିତରେ ଭଗବତୀ ରାଧାରାଣୀଙ୍କର ଚରଣକୁ ସମ୍ବାହନ କରୁଛନ୍ତି। ବୃନ୍ଦାବନର ସେବା କୁଞ୍ଜରେ ଏବେ ମଧ୍ୟ ସେହି ଦୃଶ୍ୟ ସାଧାରଣ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୁଅନ୍ତି। ମା ଭଗବତୀ ରାଧାରାଣୀଙ୍କର ଚରଣକୁ ସମ୍ବାହନ କରୁଛନ୍ତି ଶ୍ୟାମ ସୁନ୍ଦର। ରାସ କରି କ୍ଳାନ୍ତ ଶ୍ରାନ୍ତ ହେଇଛନ୍ତି ଭଗବତୀ ରାଧାରାଣୀ। ସେ ସମୟରେ ଶ୍ୟାମ ସୁନ୍ଦର ତାଙ୍କର ଚରଣକୁ ସେବା କରୁଛନ୍ତି। ଭକ୍ତର ଅଧୀନ ଭଗବାନ, ଭକ୍ତର ସେବାକାରୀ ପ୍ରଭୁ ଅଛନ୍ତି।
ଆଜି ସେହି ରୂପ ଏହି ଏକାମ୍ର କାନନରେ ଭଗବାନ ଶିବ ପ୍ରଦର୍ଶନ କରିଛନ୍ତି। ଭଗବତୀଙ୍କର ଚରଣକୁ ସମ୍ବାହନ କରୁଛନ୍ତି ସ୍ୱୟଂ ସଦାଶିବ। ଗୋପାଳୁଣୀଙ୍କର ଚରଣକୁ ସମ୍ବାହନ କରୁଛନ୍ତି। ଭଗବାନ ଶିବଙ୍କର ନେତ୍ରରେ ପ୍ରେମାଶ୍ରୁ, ପ୍ରେମାଶ୍ରୁ ଅତି ଶୀତଳ। ଏହି ଶୀତଳ ଜଳ ମା ଭଗବତୀଙ୍କର ପାଦରେ ପଡ଼ୁଛି। ଯେତେବେଳେ ପଡ଼ିଲା, ମା ଭଗବତୀଙ୍କର ନିଦ ଭାଙ୍ଗିଗଲା। ଦେଖିଲେ ଭଗବାନ ସଦାଶିବ ମୋର ପାଦକୁ ଜାନୁରେ ରଖିକି ଘଷୁଛନ୍ତି। ତୁରନ୍ତ ମା ଭଗବତୀ ପାଦକୁ ମୋଡ଼ି ନେଇଛନ୍ତି। କହିଲେ, ପ୍ରଭୁ, ମୋର କ'ଣ ଅପରାଧ ହେଲା? କ'ଣ ଦୋଷ ମୁଁ କରିଛି? ଆପଣ କ'ଣ ପାଇଁ ଏମିତି ନିଷ୍ଠୁର ବ୍ୟବହାର ମୋ ସହ କଲେ? କ'ଣ କହୁଛନ୍ତି? ହେ ପ୍ରଭୁ ଜଗତ କର୍ତ୍ତା ଜଗତ ଈଶ୍ୱର, କିମ୍ପା କିଣା ଦାସୀ ଠାରେ ହୋଇଲ ନିଷ୍ଠୁର। କେଉଁ ଦୋଷ କରିଥିଲି ପଦ୍ମ ପାଦେ ମୁହିଁ, ସେ ଯୋଗେ ପରେ ଦଣ୍ଡ ବିହିଲା ଗୋସାଇଁ। ନଥିଲା କି ଆନ ଦଣ୍ଡ ଦେବାକୁ ଦାସୀରେ, ଏସନ କଠୋର ଶାସ୍ତି ଦେଲ କି ପ୍ରକାରେ। ନ ମାରି ପରାଣୁ କିମ୍ପା ବଞ୍ଚାଇ ଠାକୁରେ, ହୀନ ନାରୀ ପାଦ ମଞ୍ଚାଳିଲ ଶ୍ରୀହସ୍ତରେ। ପ୍ରଭୁ, ମୋର କ'ଣ ଦୋଷ ହେଲା? ଆପଣ ମୋତେ ମାରି ଦେଇଥାନ୍ତେ ଯଦି ମୁଁ ଦୋଷ କରିଛି। ଆପଣ ମୋତେ କଠୋର ଶାସ୍ତି ଦଣ୍ଡ ଦେଇଥାନ୍ତେ ଯଦି ମୁଁ ଦୋଷ କରିଛି। କିନ୍ତୁ ଆପଣ ଆଜି ମୋର ଏ କି ଦୋଷ ହେଲା ଯେ ଆପଣ ମୋର ପାଦକୁ ଘଷୁଛନ୍ତି? ଦେଖନ୍ତୁ ମା ଭଗବତୀଙ୍କର କେଡ଼େ ଦୈନ୍ୟ, କେଡ଼େ ଅଭିମାନ ଶୂନ୍ୟ ସ୍ୱଭାବ। ଆଉ କେହି ଥିଲେ କହିଥାନ୍ତେ, ହଁ ହଁ, ମୁଁ ଅସୁରଙ୍କୁ ମାରିଛି ବୋଲି ମୋ ଗୋଡ଼ ହାତ ବିନ୍ଧୁଛି, ଆପଣ ଘଷିଦେଲେ କ'ଣ ବଡ଼ କଥା ହେଲା? ନା, ମା ଭଗବତୀ ସେଠି କାନ୍ଦିଦେଲେ। ମୋର କ'ଣ ଅପରାଧ ହେଲା ଯେ ଆପଣ ଯେଉଁଠି ମୁଁ ଆପଣଙ୍କର ଚରଣ ଘଷିବା କଥା, ଆପଣ ମୋର ଚରଣ ଘଷୁଛନ୍ତି? ନାଥ, ମୋର କ'ଣ ଭୁଲ ରହିଗଲା? ମା ଭଗବତୀ ପ୍ରଭୁ ମହାଦେବଙ୍କୁ କହୁଛନ୍ତି, ହେ ନାଥ, ମୋର କ'ଣ ଅପରାଧ ହେଲା? ମୁଁ ଅଲକ୍ଷଣୀ ନାରୀ, ମୁଁ ଶୋଇପଡ଼ିଲି। ମୋର ଏଠି ଶୋଇବାର କର୍ତ୍ତବ୍ୟ ନଥିଲା, ମୁଁ ଆପଣଙ୍କର ସେବା କରିବାର କର୍ତ୍ତବ୍ୟ ଥିଲା। ହୁଏତ ଏଇ ଦୋଷ ପାଇଁ ମୁଁ ଯେଉଁ ଶୋଇଗଲି, ଆପଣଙ୍କ ସେବାରେ ଗଲି ନାହିଁ, ତେଣୁ ଆପଣ ଆସିକି ମୋର ପାଦ ସେବା କରୁଛନ୍ତି। ହଁ ହଁ, ମୁଁ ବୁଝିଗଲି। ଶୁଣିଲେ କରିବେ ସର୍ବଜନ ଉପହାସ, ବୋଲିବେ ଶଙ୍କର ହୋଇଲେଣି ସ୍ତ୍ରୀ ବଶ। ନାରୀର ସେବା କଲେଣି ଶିବ, ତେଣୁ ସାରା ଜଗତରେ ପ୍ରଭୁ ଆପଣଙ୍କର ନିନ୍ଦା ହବ। ପାର୍ବତୀ ପରାୟ ଦେବୀ କିପରି ୟା କଲେ, ମହାଦେବଙ୍କ ସେବାକୁ ସ୍ୱୀକାର କରିଲେ। ଦେବଗଣ ଏ କଥା ଶୁଣିକି ସମସ୍ତେ ହସିବେ। ହେ ମହାପ୍ରଭୁ, ମୋତେ ଆପଣ ତୁରନ୍ତ ଆଉ କିଛି ଦଣ୍ଡ ଦିଅନ୍ତୁ। ସେ ସମୟରେ ଭଗବାନ ଶିବ କହିଛନ୍ତି, ଯୁଗେ ଯୁଗେ ସଦା ମୋର ତୁମ୍ଭେ ମନୋହାରୀ, ମୋର ଅର୍ଦ୍ଧାଙ୍ଗିନୀ ଯେଣୁ ଅଟ ଗୋ ସୁନ୍ଦରୀ, ତେଣୁ ତୁମ୍ଭଠାରେ ଅଛି ଅର୍ଦ୍ଧାଂଶେ ମୋର। ଆବର କଥାଏ ଶୁଣ ମନ କରି ସ୍ଥିର, ବହୁ କଷ୍ଟ ସହି ତୁମ୍ଭେ ତପସ୍ୟା କରିଣ, କରିଅଛ ମୋତେ ତବ ହୃଦ ଧନେ ଜାଣ। ସେ ଯୋଗେ ମୁଁ କିଣା ଦାସ ଅଟଇ ତୁମ୍ଭର, ଦାସ ସେବା କଲେ କ୍ରୋଧ ହୁଏ କି ଈଶ୍ୱର? ତୁମେ କେତେ କଷ୍ଟରେ ତପସ୍ୟା କରିକି ମୋତେ ପାଇଲ, କେତେ ଜନ୍ମର ତୁମର ମୋର ପ୍ରୀତି ରହିଛି, ତେଣୁ ମୁଁ ସଦା ସର୍ବଦା ମୋର ପ୍ରେମୀର ସେବକ। ତେଣୁ ତୁମେ ମୋର ପ୍ରେମୀମାନଙ୍କ ଭିତରେ ମୁକୁଟମଣି, ତେଣୁ ମୁଁ ତୁମର ସେବା କରିଲି। କ'ଣ ନିଜର ମୁକୁଟମଣି ନିଜର ଈଶ୍ୱରର ସେବା କଲେ କ'ଣ ଈଶ୍ୱର ରାଗନ୍ତି ସେବକ ଉପରେ? ମୁଁ ମୋର ସ୍ୱଭାବବଶ ମୋ ଭକ୍ତଙ୍କର ସଦା ସର୍ବଦା ଅଧୀନ ରହିଥିଲି, ଅଧୀନ ରହିଅଛି, ଅଧୀନ ରହିବି। ତୁମେ କେତେ କଷ୍ଟ ସହିକି ଏ ଦୈତ୍ୟ ଦୁଇ ଜଣଙ୍କୁ ବଧ କଲ, ଯେଉଁ ଦାନବକୁ ତିନି ଭୁବନରେ ବ୍ରହ୍ମା ବିଷ୍ଣୁ ମଧ୍ୟ ମାରିପାରିନଥାନ୍ତେ, ମୁଁ ମଧ୍ୟ ମାରିପାରିନଥାନ୍ତି, ଆମର ଶକ୍ତି ଆମର ଅସ୍ତ୍ରଶସ୍ତ୍ରରେ ସେ ମରିନଥାନ୍ତେ, ସେ ଦୈତ୍ୟ ତୁମର ପଦାଘାତରେ ମରିଛନ୍ତି। ପାଦରେ ଦଳି ଦଳି ଏମିତି ସୁମେରୁ ପର୍ବତ ପରି କଠୋର ଶରୀର ଥିବା ସେହି ଦୈତ୍ୟଙ୍କୁ ତୁମେ ପାଦରେ ଦଳି ଦଳି ମାଂସର ପିଣ୍ଡୁଳାରେ ପରିଣତ କରିଦେଲ। ଦେଖିଲି ଅନେକ ବାଧ ତୁମ୍ଭକୁ ହୋଇଛି, ମଳିନ କୁସୁମ ପ୍ରାୟ ସର୍ବାଙ୍ଗ ଦିଶୁଛି, କ୍ଳାନ୍ତ ଅବସନ୍ନ ହୋଇ ଯାଇଅଛ ଶୋଇ, ଖରତର ହୋଇ ମୁହିଁ ନାକୁ ଅନଲ ବହି। ଭଗବାନ ଶିବ କହିଲେ, ତୁମେ କେତେ କ୍ଳାନ୍ତି ଶ୍ରାନ୍ତି ପାଇଛ। ଦେଖିଲି ଅନେକ ବାଧ ତୁମ୍ଭକୁ ହୋଇଛି, ମଳିନ କୁସୁମ ପ୍ରାୟ ସର୍ବାଙ୍ଗ ଦିଶୁଛି।
ନମଃ ଶିବାୟ, ନମଃ ଶିବାୟ, ହର ହର ଶମ୍ଭୁ ଜଟାଧରାୟ।
ସେ ସକାଶୁ ମନେ କିଛି ନ ଭାଳ ସୁମୁହିଁ, ଆମ୍ଭେ ଦୁଇ ଏକ ଅଙ୍ଗ ଭିନ୍ନ ଭିନ୍ନ ନହିଁ। ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ। ବୋଲେ ମନରେ ତୁମେ ଅଧିକ ଚିନ୍ତା କର ନାହିଁ, ତୁମ ମୋ ଭିତରେ ଭେଦ ନାହିଁ। ତୁମକୁ କ୍ଳାନ୍ତ ଶ୍ରାନ୍ତ ଦେଖିକି ମୁଁ ତୁମର ସେବା କରିଦେଲି, ମୋତେ କ୍ଳାନ୍ତ ଶ୍ରାନ୍ତ ଦେଖିକି ତୁମେ ମୋର ସେବା କରିଦେଲ, କାରଣ ମୋର ତୁମ ଭିତରେ କିଛି ଭେଦ ନାହିଁ। ତେଣୁ ଏଥିରେ କୌଣସି ସନ୍ଦେହର କୌଣସି ସ୍ଥାନ ନାହିଁ। ଏମିତି ମଧୁର ମଧୁର ବାର୍ତ୍ତାଳାପ କରୁଛନ୍ତି। ମା ଭଗବତୀଙ୍କର ଶ୍ରୀମୁଖକୁ, ତାଙ୍କର ଶ୍ରୀ ଅଙ୍ଗକୁ ଭଗବାନ ଶିବ ଦେଖୁଛନ୍ତି। ଧୂଳି ଧୂସରିତ, ରକ୍ତ ରଞ୍ଜିତ, କ୍ଳାନ୍ତ ଶ୍ରାନ୍ତ ମା ଭଗବତୀ ଭଗବାନଙ୍କୁ ଚାହିଁ ରହିଛନ୍ତି। ପ୍ରଭୁ ଗୋପାଳ କହିଲେ, ହେ ସୁମୁଖୀ, ଟିକେ ପାଣି ତୁମେ ପିଇବ, ମୋ ମନ କହୁଛି ତୁମକୁ ନିଶ୍ଚୟ ଶୋଷ ଲାଗୁଥିବ। ମା ଭଗବତୀ ସେଠି ଟିକେ ଆଶ୍ୱାସନା ଦେଇଛନ୍ତି, ଅନୁମତି ଦେଇଛନ୍ତି। ଗୋପାଳ ଶଙ୍କର ଭଗବାନ ସେଠି ଜଳକୁ ପ୍ରକଟ କରିଛନ୍ତି। ତ୍ରିଶୂଳରେ ଆଘାତ କଲେ, ଜଳ ଫୁଟି ଆସିଲା। ଭଗବାନ ଶିବ ମା ଭଗବତୀଙ୍କୁ ସେଠି ଜଳ ଦେଇଛନ୍ତି। ଏହାପରେ ମା ଭଗବତୀ କହିଲେ, ହେ ନାଥ, ମୋର ସ୍ନାନ କରିବାକୁ ଇଚ୍ଛା ଅଛି। ମା ଭଗବତୀଙ୍କୁ ଜଳ ଆଣିକି ନିଜ ହାତରେ ସ୍ନାନ କରେଇଛନ୍ତି। ଭଗବତୀ ଗୋପାଳୁଣୀ ସ୍ନାନ କରିବା ପରେ ସୁନ୍ଦର ବେଶ ଶୃଙ୍ଗାର କରିଛନ୍ତି ଭଗବାନ ସଦାଶିବ। ଜଳାଶୟକୁ ଦେଖିକି ଗୋପାଳୁଣୀ କହିଲେ, ହେ ଦେବେଶ୍ୱର, ଯେଉଁ ଜଳାଶୟ ଗୋଟି କରିଲେ ଠାର, ଏହା ଯେପରି ଏଠାରେ ସର୍ବଦା ରହିବ, ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ଆବର ସକଳ ତୀର୍ଥ ରହିବେ ଠାରେ, ସ୍ନାନ କରିବି ପ୍ରଭାତୁ ନୀତି ମୁଁ ସତ୍ୱରେ। ଯେତେବେଳେ ମା ଭଗବତୀ ଏମିତି କହିଛନ୍ତି, ହେ ନାଥ, ଏ ଯେଉଁ ଆପଣ ନିଜ ତ୍ରିଶୂଳରୁ ଯେଉଁ ଜଳ ବାହାର କରିଛନ୍ତି, ଏ ପବିତ୍ର ଜଳାଶୟ, ଏଥିରେ ସକଳ ତୀର୍ଥମାନଙ୍କୁ ଡାକନ୍ତୁ, ସକଳ ତୀର୍ଥ ଏଠି ରହିବେ, ମୁଁ ପ୍ରତିଦିନ ସ୍ନାନ କରିବି। ଏଇ ଏକାମ୍ର କାନନରେ ଭୁବନେଶ୍ୱର ଶିବଲିଙ୍ଗଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ମୁଁ ଏଇଠି ରହିବି, ପ୍ରତିଦିନ ଏଠି ସ୍ନାନ କରିବି। ହେ ନାଥ, ଏ ଜଳକୁ ଆପଣ ପ୍ରତିଷ୍ଠା କରାନ୍ତୁ। ସେ ସମୟରେ ନନ୍ଦୀକୁ ଡାକିଛନ୍ତି, କହିଲେ, ହେ ନନ୍ଦୀଶ୍ୱର, ମୋର ଆଜ୍ଞା ନେଇ ତୁମେ ଯାଅ, ସାରା ବିଶ୍ୱର ସକଳ ତୀର୍ଥମାନଙ୍କ ନିକଟକୁ ଯାଅ, ସବୁ ତୀର୍ଥମାନଙ୍କୁ ମୋର ଆଜ୍ଞା ଶୁଣେଇବ ଯେ ମୁଁ ମହାଦେବ ପୁଣ୍ୟ ଜଳ ଏକତ୍ରିତ କରିବା ପାଇଁ ମହାଦେବୀଙ୍କ ସ୍ନାନ କରିବା ଉଦ୍ଦେଶ୍ୟରେ ଗୋଟିଏ ଜଳାଶୟ ନିର୍ମାଣ କରିଛି। ସକଳ ତୀର୍ଥ ଏଠି ଆସିବେ, ବ୍ରହ୍ମା ମଧ୍ୟ ଆସିକି ଏ ଜଳାଶୟକୁ ପ୍ରତିଷ୍ଠିତ କରିବେ ଏବଂ ଏହି ଜଳାଶୟରେ ସକଳ ବିଶ୍ୱର ସବୁ ତୀର୍ଥ ବିରାଜମାନ ହେବେ। ବିଧାତାଙ୍କ ସମୀପରେ କଥା କହିବୁ କହିବୁ ଆଜ୍ଞା ଦେଇଛନ୍ତି ମତେ ହର, ଆପଣ ପ୍ରତିଷ୍ଠା କରିବେ ଏକ ସରୋବର। ଯେତେବେଳେ ଏମିତି କହିଛନ୍ତି, ନନ୍ଦୀଶ୍ୱର ମନର ବେଗରେ ବ୍ରହ୍ମଲୋକକୁ ସର୍ବପ୍ରଥମ ଯାଇଛନ୍ତି। ବ୍ରହ୍ମାଙ୍କୁ ଭଗବାନ ଶିବଙ୍କର ଆଦେଶ ଶୁଣେଇଛନ୍ତି।
ବ୍ରହ୍ମାଜୀ ଅତି ଆନନ୍ଦରେ ନନ୍ଦୀଙ୍କୁ ବିଦାୟ ଦେଲେ ଏବଂ ନିଜେ ହଂସାସନରେ ବିରାଜମାନ ହେଇଛନ୍ତି। ସାବିତ୍ରୀଙ୍କୁ ନିଜ ସାଙ୍ଗରେ ନେଇକି ଆସିଲେ, ଭଗବାନ ଶିବଙ୍କର ଦର୍ଶନ କରିଛନ୍ତି, ତାଙ୍କୁ ପ୍ରଣାମ ପୂର୍ବକ ପ୍ରାର୍ଥନା କରିଛନ୍ତି। ନନ୍ଦୀ ଯାଇଛନ୍ତି ପ୍ରତ୍ୟେକ ତୀର୍ଥକୁ, ସ୍ୱର୍ଗ ମନ୍ଦାକିନୀକୁ ଯାଇଛନ୍ତି, ପ୍ରୟାଗ ତୀର୍ଥକୁ ଗଲେ, ଡାକି ଆଣିଛନ୍ତି। ପୁଷ୍କର, ନୈମିଷ୍ୟ, ଗଙ୍ଗାଦ୍ୱାର, ପିତୃତୀର୍ଥ, ଗଙ୍ଗାସାଗର, ସମୁଦ୍ର ସଙ୍ଗମ, ସାର ତୀର୍ଥ, କାବେରୀ, ଗୋମତୀ, ବେଦମତୀ, କୃଷ୍ଣା ନଦୀ, ଯମୁନା, ସରୟୁ ନଦୀ, ସରସ୍ୱତୀ ଆଦି, ଗଣ୍ଡକୀ, ବହୁଦା, ଋଷିକୁଲ୍ୟା, ବେଣା ନଦୀ, କ୍ଷୀରୋଦ, ଶୀତଦୁ, ପମ୍ପା ସରୋବର, ମାନସ ସରୋବର, ସପ୍ତ ସମୁଦ୍ର, ପାତାଳ ବାହିନୀ, ଯେତେ ସରଧାର ଅଛନ୍ତି, ସପ୍ତଶଯ୍ୟା ଆଦି ସକଳ ନଦୀମାନେ ସେଠି ବିରାଜମାନ ହେଇଛନ୍ତି। ଆସିକି ପହଞ୍ଚିଲେ। ସମସ୍ତ ତୀର୍ଥଙ୍କୁ ଡାକି ଡାକି ସର୍ବଶେଷରେ ଗୋଦାବରୀଙ୍କ ନିକଟକୁ ଯାଇଛନ୍ତି। ଗୋଦାବରୀଙ୍କର କଥା ଆପଣ ଶ୍ରବଣ କରିଥିଲେ, କେମିତି ଗୌତମ ଋଷି ଗୋଦାବରୀଙ୍କୁ ପ୍ରକଟ କରିଛନ୍ତି, ସାକ୍ଷାତ ଗଙ୍ଗା ଗୁଲେରୀ ଗଛରୁ ପ୍ରକଟ ହେଇଛନ୍ତି। ଯେତେବେଳେ ଗୋଦାବରୀ ଆସିଥିଲେ ଧରାଧାମକୁ, ଗଙ୍ଗା ନଦୀ ମଧ୍ୟ ଆସିନଥିଲେ। ଗଙ୍ଗାଙ୍କ ପୂର୍ବରୁ ଗୋଦାବରୀ ଆସିଛନ୍ତି, 1000 ବର୍ଷ ଗଙ୍ଗାଠାରୁ ବୟସରେ ବଡ଼ ଅଛନ୍ତି। ତେଣୁ ଗୋଦାବରୀଙ୍କର ମନରେ ଗର୍ବ ଆସିଛି। ଗୋଦାବରୀ କହିଲେ, କିଏ କିଏ ଯାଇଛନ୍ତି? ନନ୍ଦୀ ସକଳ ତୀର୍ଥଙ୍କର ନାମ କହିଲେ। ଗୋଦାବରୀ କହିଲେ, ଗଙ୍ଗା ଆଦି ତୀର୍ଥ ଯାଇଛନ୍ତି, ସବୁ ତୀର୍ଥ ତ ଗଙ୍ଗା ଠାରୁ ସାନ, ଗଙ୍ଗା ଠାରୁ ମୁଁ 1000 ବର୍ଷ ବଡ଼, ତେଣୁ ମୁଁ ଯିବି ନାହିଁ। ନନ୍ଦୀ ସେଠି କ୍ରୋଧିତ ହେଇଯାଇଛନ୍ତି, ଅତି ଉଗ୍ର ରୂପ ଧାରଣ କରିଛନ୍ତି। ଗୋଦାବରୀଙ୍କୁ ସେଇଠି ନାଶ କରିଦେବେ ବୋଲି ବିଚାର କରିଛନ୍ତି। କିନ୍ତୁ ଗୋଦାବରୀ ତତ୍କ୍ଷଣ କଥା ପାଲଟି ଦେଲେ, କହିଲେ, ପ୍ରଭୁଙ୍କର ଆଜ୍ଞା ମୁଁ କ'ଣ ଅବହେଳା କରିପାରିବି? ହେ ନନ୍ଦୀ, କ୍ରୋଧ ଶାନ୍ତ କର, ମୁଁ ଅନ୍ୟ କାରଣରେ ମନା କରିଛି। ମୁଁ ଯେ ନିଜକୁ ବଡ଼ ଭାବୁଛି ତାହା ନୁହେଁ, ନିଜକୁ ଶ୍ରେଷ୍ଠ ଭାବୁଛି ତାହା ନୁହେଁ, କିମ୍ବା ମହାଦେବଙ୍କୁ ମୁଁ ଅବମାନନା କରୁଛି ତାହା ନୁହେଁ। ବାସ୍ତବ ରହସ୍ୟ ସମସ୍ତ ପୁରୁଷଙ୍କ ଆଗରେ କହିହେବ ନାହିଁ ବୋଲି ମୁଁ ତୁମକୁ ଲୁଚେଇଥିଲି। ନନ୍ଦୀ ପଚାରିଲେ, ମୁଁ ତ ତୁମର ପୁତ୍ର ସମାନ ମା, ମୋତେ କହିଦିଅ, ମୁଁ ମୋର କ୍ରୋଧ ଶାନ୍ତ କରିଦେଇଛି। ଗୋଦାବରୀ କହିଲେ, ବାସ୍ତବରେ ମୁଁ ରଜୋବତୀ ହେଇଯାଇଛି, ରଜସ୍ୱଳା ଅବସ୍ଥାରେ ମୁଁ ପ୍ରଭୁଙ୍କ ନିକଟକୁ କେମିତି ଯିବି? ମୁଁ ଯଦି ସେଠି ଯିବି ସକଳ ତୀର୍ଥ ଅପବିତ୍ର ହେଇଯିବେ, ସେ ଜଳାଶୟ ପବିତ୍ର ହେଇଯିବ, ତେଣୁ ମୁଁ ଯିବି ନାହିଁ। ଗୋଦାବରୀ ଏମିତି କଥା କହିଦେଇଛନ୍ତି। ନନ୍ଦିକେଶ୍ୱର ସରଳ ଭାବରେ ବିଶ୍ୱାସ କରିଲେ, ଫେରି ଆସିଛନ୍ତି। ସକଳ ତୀର୍ଥ ନନ୍ଦୀଙ୍କ ପୂର୍ବରୁ ଆସିକି ସେଠି ବିରାଜମାନ ହେଇଛନ୍ତି। ଭଗବାନ ଶିବଙ୍କୁ ପ୍ରଣାମ କଲେ। ଭଗବାନ ଶିବ ପଚାରିଲେ, ସବୁ ତୀର୍ଥ ଆସିଗଲେ? ନନ୍ଦିକେଶ୍ୱର କହିଛନ୍ତି, କେବଳ ଗୋଦାବରୀ ମା ଆସିନାହାନ୍ତି। କ'ଣ ପାଇଁ ନା ସେ ରଜୋବତୀ ହେଇଛନ୍ତି। ଭଗବାନ ଶିବ ସେଠି ଆଖି ବୁଜିକି ଧ୍ୟାନସ୍ଥ ହେଲେ, ଦେଖିଲେ ଗୋଦାବରୀ ରଜୋବତୀ ନାହାନ୍ତି, କିନ୍ତୁ ଆସିନାହାନ୍ତି କାରଣ ତାଙ୍କ ମନରେ ଗର୍ବ ରହିଛି। ଭଗବାନ ଶିବ ଗୋଦାବରୀଙ୍କୁ ଶ୍ରାପ ଦେଲେ, କହିଲେ, ହେ ଗୋଦାବରୀ, ସକଳ ତୀର୍ଥ ଆସିଲେ, କିନ୍ତୁ ତୁମେ ମନରେ ଗର୍ବ ବହିଲ, ତେଣୁ ଆଜିଠାରୁ ସଦା ସର୍ବଦା ପାଇଁ ତୁମେ ରଜୋବତୀ ହେଇ ରହିଥିବ। ଗୋଦାବରୀ ତେଣୁ ଅପବିତ୍ର ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି। କେବଳ କୁମ୍ଭ ସମୟରେ, ମହାକୁମ୍ଭ ସମୟରେ ଗୋଦାବରୀ ପବିତ୍ର ହୁଅନ୍ତି, ପର୍ବ ଦିନରେ ପବିତ୍ର ହୁଅନ୍ତି, ଶିବଙ୍କୁ ସ୍ମରଣ କଲେ ଗୋଦାବରୀ ପବିତ୍ର ହୁଅନ୍ତି। ଏମିତି ଅବସ୍ଥାରେ ଗୋଦାବରୀ ଆସିଲେ ନାହିଁ। ଏବେ ବ୍ରହ୍ମା ଆସିଛନ୍ତି। ବ୍ରହ୍ମା ସେଠି ପହଞ୍ଚିଗଲେ, କିନ୍ତୁ ନାରାୟଣ ଆସିଲେ ନାହିଁ। ନାରାୟଣଙ୍କୁ ବିଳମ୍ବ ହେଇଛି। ଭଗବାନ ଶିବ ଗୋଟିଏ କ୍ଷଣକ ଭିତରେ ବୈକୁଣ୍ଠ ଯାଇଛନ୍ତି। ଭଗବାନ ନାରାୟଣ ସବୁ ଦୃଶ୍ୟ ବସିକି ଧ୍ୟାନରେ ଦେଖୁଥାନ୍ତି, ତେଣୁ ଆସିବା ଭୁଲି ଯାଇଛନ୍ତି। ଭଗବାନ ଶଙ୍କର ନାରାୟଣଙ୍କୁ ଆଲିଙ୍ଗନ କରିଛନ୍ତି, ହାତ ଧରିକି ନେଇ ଆସିଛନ୍ତି। ଲକ୍ଷ୍ମୀଙ୍କୁ ପାର୍ବତୀ ଗୋପାଳୁଣୀ ଆଲିଙ୍ଗନ କରିଲେ, ନର ନାରାୟଣଙ୍କର ମିଳନ ହେଲା, ହର ଏବଂ ହରିଙ୍କର ମହାମିଳନ ହେଲା। ବିନ୍ଦୁ ସରୋବରର ପ୍ରତିଷ୍ଠା ହେଇଛି, ହରିହର ସାଙ୍ଗରେ ସ୍ନାନ କରିଲେ। ଏହାପରେ ହର ହରିଙ୍କୁ ବଡ଼ ସୁନ୍ଦର ଆଦେଶ ଗୋଟିଏ ଦେଇଛନ୍ତି। କ'ଣ ଆଦେଶ ଦେଲେ? ଏହି ହରିହର କ୍ଷେତ୍ରର ମହିମାରେ ହରିହରଙ୍କର କଥୋପକଥନ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।